ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା।
ମୁଁ ଜ୍ୟୋତି।
ଆମେ ସ୍ୱାଗତ କରୁଛୁ ଦୀପା ଜ୍ୟୋତି ଲାଇଫଷ୍ଟାଇଲକୁ। ଆଉ ଏକ ନୂଆ ବ୍ଲଗ ଆଜି ଆରମ୍ଭ କରିବା ପାଇଁ ଯାଉଛି। ସୋ ପ୍ଲିଜ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ବ୍ଲଗଟି ଆରମ୍ଭ କରିବା ପାଇଁ ଯାଉଛୁ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଦିଦି ଦେଖନ୍ତୁ, ଏବେ ଚାହା ପିଇବା ପାଇଁ ବସିଯାଇଛନ୍ତି। ଚାଲନ୍ତୁ, ଏଇ ସମୟ ଭିତରେ ଆମ ଦେଢ଼ଶୁର ଫୋନ କରିଦେଇଛନ୍ତି। କଣ କରିବା? ଚାଲନ୍ତୁ, କଲଟିକୁ ରିସିଭ କରିବା।
ଦେଖନ୍ତୁ ସାଙ୍ଗମାନେ, ଏବେ ମ୍ୟାଗିଟି ହେଇଯାଇଛି। ମୁଁ ଏବେ ଝିଅକୁ ଦେଇ ଆସିଛି, ଝିଅ ଖାଇବ। ଦେଖନ୍ତୁ, ସେ ପାଠ ପଢ଼ୁଥିଲା, ଏବେ ବସିଗଲାଣି ପୁରା ଷ୍ଟାଇଲ ଖାଇବା ପାଇଁ। ତା ପାଣି ବୋତଲରେ ସେ ପାଣି ଭରି ଆଣିଛି। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ଚାଲିଛି, କ'ଣ ହେଉଛି, କିଏ କ'ଣ କରୁଛି। ଖାଇନେ, ଖାଇଦେଇ ଜଲ୍ଦି ଜଲ୍ଦି ପାଠ ପଢ଼ନେ।
ଆସନ୍ତୁ ଦେଖିବା। ଦେଖନ୍ତୁ, ଆମ ଦି ଜଣଙ୍କୁ ଦେଖନ୍ତୁ। ଆସନ୍ତୁ ଦେଖିବା। ମୁଁ ଏବେ ଚାଉଳ ବାଛି ନେଉଛି। ଦେଖନ୍ତୁ, ଏବେ ଆଉ ଏଠି ମୁଁ ଚାଉଳ ବାଛୁଛି। ଦିଦି ଏଠି ରାନ୍ଧୁଛନ୍ତି ଭେଣ୍ଡି। ଆଜି ଗୁରୁବାର ଯେହେତୁ ଭେଣ୍ଡି, ଆଳୁ, ବାଇଗଣ, ଟମାଟୋ ଝୋଳ ଆଉ କୁନ୍ଦୁରି ଆଳୁ ଭଜା ହେଇଛି। ପଖାଳ ଖାଇବୁ। ବହୁତ ଜୋର ଖରା ହେଲାଣି। କାଲି ଏତେ ଜୋର ବର୍ଷା ହେଇଥିଲା, ଆଜି ବହୁତ ଜୋର ଖରା ହେଲାଣି।
ଗରମ ତ ବହୁତ, ପାଣି ଖରାଟା ନା, ବହୁତ ଗରମ।
ଆଉ ଭାବିଲୁ ରୋଷେଇଟା ସାରି ଦେଇକି ପଖାଳଟା ଖାଇବୁ।
କାହିଁକି ନା ଖାଇସାରିଲା ଆଉ ଇଚ୍ଛା ହଉନି ରୋଷେଇ କରିବା ପାଇଁ, ଖରାରେ ଗରମରେ ଭଲ ଲାଗୁନି। ସେଥିପାଇଁ ସକାଳୁ ସକାଳୁ ବେଣୁସୁ ଆମେ ରାନ୍ଧି ଦଉଛୁ, ରାନ୍ଧି ଦେଇକି ତାପରେ।
ବସିକି ରାନ୍ଧିଲା ବେଳକୁ। ହଁ, ଚାଲ ରୋଷେଇ କରିବା, ତାପରେ ପଖାଳ ଖାଇବା।
ଫୋନ।
ଦେଖନ୍ତୁ, ପଖାଳରେ କ'ଣ କ'ଣ ଅଛି। କୁନ୍ଦୁଡ଼ି ଆଳୁ ଭଜା, କୋଳି ଆଚାର, ପିଆଜ, ଏଟା କ'ଣ ଭେଣ୍ଡି ଆଳୁ ଝୋଳ କରିଥିଲେ ଆଣିଛନ୍ତି, ଆମ୍ବ, ପଖାଳ ଭାତ। ଇଏ ହେଲେ ଦିଦି।
ମତେ କଣ ଚିହ୍ନି ନାହାନ୍ତି?
ଇଏ ହେଲେ ଦିଦି, ଇଏ ହେଲେ ଜ୍ୟୋତି ମ୍ୟାଡ଼ାମ, ଆଉ ମୁଁ ହେଲି ମୁଁ। ଦେଖନ୍ତୁ, ଆମର ସବୁ କାମ ଦାମ ସରିଯାଇଛି। ଏଇ ଟାଇମ୍ ଭିତରେ ଆମ ଘରକୁ ଜଣେ ଅତିଥି ଆସିଛନ୍ତି ଦୁଇ ଜଣ। ଚାଲନ୍ତୁ ଦେଖିବା ସେ ଆମର ହିସାବରେ କ'ଣ ହେବେ। ଆଉ ଦେଖାଉଛି ଆପଣଙ୍କୁ। ଇଏ ହେଲେ ଦିଦିଙ୍କର ସାନ ଭାଇ, I mean ଝିଅର ମାମୁଁ। ଏଠି ଦିଦି ବସିଛନ୍ତି। ଇଏ ଆଉ ଜଣେ ଭାଇ ଆସିକି ଏଇ ଟାଇମ୍ ଭିତରେ ପହଞ୍ଚି ଯାଇଛନ୍ତି। ଭାଇ କଣ ପାଇଁ ଆସିଛନ୍ତି? ଭାଇ, କଣ ପାଇଁ ଆସିଛ? ଭାଇଙ୍କ ମୁଖମଣ୍ଡଳରେ ଶୁଣିବା ପାଇଁ ଚାହୁଁଛୁ, ଭାଇ କଣ ପାଇଁ ଆସିଛନ୍ତି? ଅବିଳମ୍ବେ ଭାଇ କଣ ପାଇଁ ଆସିଲେ?
କଣ ପାଇଁ ଆସିଛୁ କଣ?
କୁହନ୍ତୁ।
କଣ ପାଇଁ ଆସିଛୁ କହ। ତୋତେ ସାଙ୍ଗ ନେଇକି ଆସିନା ଆଉ କଣ ପାଇଁ କହିକି ଆସିଛୁ ତ? କଣ ପାଇଁ? ଚାଲ ଝିଅ ଟିକେ ଯିବା।
ହଁ।
କଣ ପାଇଁ ଆସିଛୁ?
ଭାଇ ଆସିଗଲେ ଖବର ନ ଦେଇ ଫରମାଇଶ ବୁଲିବା ପାଇଁ। କାଇଁ ଚେୟାର କୁଆଡେ ଗଲା?
ଏଇଠି
ଭାଇ ଆଣିଥିବା ଏଇ ରଜ ପୂର୍ବରୁ ଭାରଟିକୁ ଏଇଠି ରଖିଛୁ ଆମେ, ପଛର ଆପଣଙ୍କ ସହିତ ଖୋଲିକି।
ଭାଇର ପଣସି ଥୁଆ ହେଇଛି।
ବାରିରେ ପଣସଟି ଥୁଆ ହେଇଛି। ଦିଦି କହୁଛନ୍ତି ଭାଇ ଯାଇସାରିଲେ ଆମେ ପଣସଟିକୁ ଖୋଲିବା, ଦେଖିବା ସେ ପାଚିଛି କି ନାହିଁ।
ପାଚିଛି କି ନାହିଁ?
ମୋ କଥା ଶୁଣିକି ଭାଇ ଦି ଜଣ ହସି ହସି ପୁରା ଗଡ଼ି ଯାଉଛନ୍ତି। ସେଇ ଖୁସିରେ ମୁଁ ଆଉ କିଛି କହିପାରିବିନି। ଭାଇଙ୍କର ଚାହା ନାସ୍ତା ପାଇଁ ଚାହା ଆଉ ମାନେ ସିଙ୍ଗଡ଼ା, ପିଆଜି ଏଠି ରଖାହେଇଛି। ସେମାନେ ଖାଇବେ, କିନ୍ତୁ ଖାଉନାହାନ୍ତି ସେମାନେ। ଆଉ ଭାଣିଜୀକି ଧରିକି ବହୁତ ଗେଲ କରୁଛନ୍ତି।
ନା, 17 ତାରିଖ।
ଭାଇ ଆସିଛନ୍ତି କହିକି ଭଉଣୀ ତାଙ୍କର ତଳେ ଗୋଡ଼ ଲାଗୁନାହିଁ। ସେ ଖାଲି ଡେଇଁ ଡେଇଁକା ଡେଇଁ ଡେଇଁକା ଚାଲୁଛନ୍ତି।
ତୁ ପିଇବୁନି ନା? ତୁ ପିଇଦେ।
ଦେଖନ୍ତୁ, ଖୁସିରେ ସେ ତାଙ୍କର ଗୋଡ଼ ତଳେ ଲାଗୁନାହିଁ, ଆଉ ଖାଲି କହୁଛନ୍ତି ଶୀଘ୍ର ଶୀଘ୍ର କଣ ଖାଇଦିଅ।
ନା, ପଡ଼ିବନି।
ଭାଇ ଆସିବେ ବୋଲି, ଆଉ ଦିଦି ଜୁତନା ମାନେ ଭାଇ ଆସିବେ ବୋଲି ଗରମ ଗରମ ମାନେ କଣ ଏଇଟା ସିଙ୍ଗଡ଼ା ଅର୍ଡର ଦେଇକି ଆଣିଥିଲୁ, କିନ୍ତୁ ଭାଇ ଗୋଟେ ବି ପାଟିର ଦେଲେନି। ମନଟି ଦୁଃଖ ହେଇଯାଉଛି।
ଝୁଲାଟା ପିନ୍ଧିବ।
ଏଇ ଦେଖନ୍ତୁ, ଦିଦି ରଜ ଭାର, ନା ସେ ରଜ ଭାର କହିଦେଲି।
ତାଙ୍କ ବାପା ପଠେଇଥିଲେ।
ଦିଦିଙ୍କ ବାପା ତାଙ୍କ କଲିକତାରୁ ପଠେଇଛନ୍ତି ଏଇ ଲିଚୁ ଗୁଡ଼ିକୁ। ଏ ଟିଫିନଟିର ବୋଧେ ମତେ ଲାଗୁଛି ମିକ୍ସଚର ଅଛି। ନା ନା ନା, ପଣସ।
ପଣସଟା ଏମିତି ହେଇଛି, ପୁରା ଗୋଳେଇ ଯାଇଛି ନା।
ଆଉ ତା ଭିତରେ କଣ ଅଛି?
ଆମ୍ବ।
ଇଏ ବୋଧେ କଲିକତା ଆମ୍ବ ମତେ ଲାଗୁଛି।
ଯୋଉ ନେକଡ଼ା।
ତାଙ୍କ ମାନେ ଆମ୍ବକୁ ଦେଖିକି ମତେ ଫିଲ୍ ହେଲା ଯେ ଇଏ କଲିକତା ଆମ୍ବ।
କଲିକତା ନେକଡ଼ା ଆମ୍ବ। ନେକଡ଼ା ଆମ୍ବ।
ଦେଖୁନ ଗୋଟେ ଆମ୍ବ। ମୁଁ ଜାଣିଛି, ମୁଁ ଆର ବର୍ଷର ମୋର ଅଭିଜ୍ଞତା ହେଇଯାଇଛି ଏ କଲିକତା ଆମ୍ବ ବୋଲି।
ଇଏ ମନେ କଲା ମୁଁ ନେବି ଆଣି ଆମ୍ବ ହବ ଏଠି ମିଳ ନା, କଲିକତା ଆମ୍ବ ମିଳିବନି ଏଠି। ଏଠି ନେକଡ଼ା ଆମ୍ବ, ନେକଡ଼ା ନା ନେକଡ଼ା ଆମ୍ବ, ଏଠି ନେକଡ଼ା ଆମ୍ବ। ସେ କଲିକତାର ଆମ୍ବ ଓଡ଼ିଶାରେ ମିଳିବନି। ଇଏ ତାର ଗୋଟେ
ମୋର ଅଭିଜ୍ଞତା ହେଇଯାଇଛି ସେ ଆମ୍ବ ଖାଇକି। ଏଇ ବର୍ଷ କହୁଛନ୍ତି ମୁଁ ଆଉ ଗୋଟେ ପେଟିରେ ପୁରାଇକି ପେଟିଏ ତମ ପାଇଁ ନେଇକି ଯିବି। ମାନେ ହଉ, ଠିକ ଅଛି,
ହଉ ଅଗାଦାଇ, ଆମ ଘରକୁ ଆସିକି ତତେ କେତେ ମାତ୍ରାରେ ଖୁସି? ହୁଁ?
ଏତେ ମାତ୍ରା ଖୁସି। ଆଗରୁ ଆସିଥିଲି ଗୋଟେ ରକମ ଥିଲା, ଏଇସାଥେ ରକମ ଦେଖା, ଚିହ୍ନି ପାରିବୁନି ତମ ଘର।
ଘରଟା ଆମ ଘରକୁ, ଆମ ଘର ଅଗାଦାଇ କହୁଛି ଆମ ଘରକୁ ସେ ଚିହ୍ନି ପାରୁନି। ତୁ ଭାଇ କନି କେତେ ମାତ୍ରା ଖୁସି ଅଛୁ? ହୁଁ? ଆମ ଘରକୁ ଆସି କେତେ ମାତ୍ରା ଖୁସି?
ଏବେ ବଡଟେ ହେଇଗଲାଣି। ଛୋଟିଆଟା ହେଇଥିଲା, ଏବେ ବଡଟେ ହେଇଗଲାଣି।
ମାଟା।
ଗେଲି ମାଟା।
ଗେଲି ମାଟା ଛୋଟ ଥିଲା, ସେ ବଡ ହେଇଗଲାଣି, ସେଇ କଥା କହୁଛନ୍ତି।
ଗେଲି ମାଟା ବହୁତ ଦିନ ଦେଖା ହେଇଥିଲାନି।
ଆଉ ଏବେ ଭାଇମାନେ ତାଙ୍କର ସଞ୍ଜ ହେଇଯାଉଛି, ଘରକୁ ଯିବେ, ତାଙ୍କୁ ଟିକେ ରେଡି ରୁଟି କରିଦବା। ସିଏ ଉଜାଡ଼ି ଦେଇଦେଲାଣି, ତାଙ୍କ ଝୁଲା ପୁରେଇକି ଦେଇଦେଲାଣି, ନେଇକି ଚଲେ।
ଜଲ୍ଦି ଜଲ୍ଦି ପଳ ଭାଇମାନେ।
ହଁ, ସେ କହିବେ ନା ଭାଉଜ ମାନେ ଅପେକ୍ଷା କରିଥିବେ, ଜଲ୍ଦି ଯାଅ ତୁମେ। ଆମେ ଗୋଟେ ଅଭିଜ୍ଞତା ଅଛି ନା ନାଇଁ? ପୁଣି ଆମକୁ ଗାଳି ଦେବେ ନା, ଯାଇକି ଅଟକେଇ ଦେଇଛନ୍ତି, ଆମ ସ୍ୱାମୀ ମାନଙ୍କୁ ଅଟକେଇ ଦେଇଛନ୍ତି।
ଭାଇମାନେ ରହିଲେ ତମେ ଖାଇବା ପିଇବା ଯେତେ କରିବ ଭଲ।
ନା ନା, ସେ ଏଇ ଦେଖୁନୁ, ଖାଇବା ଦେଇଛି, ଏପର୍ଯ୍ୟନ୍ତ ସରୁନାହିଁ ତୁମର।
ଖାଇବିନି, ମୁଁ ଖାଇବିନି।
ଏ ସରୁନି, ସେମିତି ଥୁଆ ହେଇଛି, ଖାଉନ ଆଉ ତୁ।
ଚାଲିଛି ଗୋଟେ ଆହୁରି। ହେଁ?
ହଉ, ଏବେ ରଖି, ଏବେ ରହୁଛୁ, ଭାଇମାନଙ୍କୁ ତାଙ୍କୁ ବିଦାୟ କରିଦଉ।
ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ପାଇଁ ଭାଇ ଆଙ୍କେ ଆସିଥିଲେ ଯୋଉ, ସିଏ ଏବେ ପଳେଇବେ। ଭାଇ ଭଉଣୀ ଏଠି ସେଲ୍ଫି ନେଉଛନ୍ତି ଦେଖନ୍ତୁ। ମୁଁ ବି ସନ୍ଧ୍ୟା ଦେବି ଏବେ। ଭାଇ ଆଙ୍କେ ଯିବେ, ଆସି ପଳେଇଗଲା, ମୁଁ ଯିବି ସନ୍ଧ୍ୟା ଦେଇତେ। ଆଉ ଭାଇକି ପଚାରିବ ଯେ ଆଉ କେବେ ଆସିବେ ଭାଇ, ଆଉ କେବେ ଆସିବେ?
ଆସିବ, ତମେ ତ ମନେ ଯେତେବେଳେ ପକେଇ ଆସିବ ଆଉ।
ମନେ ପକେଇନେ ଆସିବେ, ଭଉଣୀ ଘରକୁ ଆସିବେ ଭାଇ, ଭଉଣୀ ମନେ ପକେଇନେ ଭାଇ ଆସିବେ।
ଯେତେବେଳେ ଆସିବ ଆମେ କେମିତି ଜାଣିବୁ?
ଆମେ ବାହାରକୁ ଗଲା ପୂର୍ବରୁ ଆସି ବୁଲିକି ଯିବୁ ଆଉ।
ବାଇରୁ ଗଲା ପୂର୍ବରୁ, ବାଇରୁ ଆସିଲା ପରେ।
ହଁ, ଭଉଣୀ ଦେଇଛ ମାନେ ତୁମର ଯେତେବେଳେ ମନ ଗୋଟେ ଭଉଣୀ ଦେଖିବା ପାଇଁ ଚାଲି
ଆମେ ଆସିବୁ ନା।
ବାଇରୁ ତୁମେ ଆସିବ, ତୁମର କର୍ତ୍ତବ୍ୟ, ତୁମେ ଯାଉଛ, ଆମେ ଯାଉଛୁ ଟିକେ ଭଉଣୀ ଘର ହେଇକି।
ହଁ, ଦେଇ ଦେଇଛ।
ଗଲା ବେଳକୁ ବୁଲତେ ଆସିବୁ, ବୁଲି ଯିବୁ ଆଉ।
ହଁ।
ପଇସା ଯେତେବେଳେ ଗରମ ଥିବ ଆସିବ, ପଇସା ଯେତେବେଳେ ଥଣ୍ଡା ହେଇଥିବ ଆସିବ। ନା, ପଇସା ଯେତେବେଳେ ଗରମ ଥିବ ସେତେବେଳେ ଆସିବୁ, ଦେଇ ଦେଇକି ଯିବୁ।
ସବୁବେଳେ ଥଣ୍ଡା।
ଆଉ ଯେତେବେଳେ ଥଣ୍ଡା ହେଇଯିବ ନେଇକି ଯିବୁ।
ସବୁବେଳେ ଆମର ଥଣ୍ଡା ହେଇଯାଇଥିଲା, ଆମର ପରିସ୍ଥିତି ଖରାପ, କମ୍ପାନୀ ଆମର ବନ୍ଦ ହେଇଗଲା, ଆମେ ପଳେଇ ଆଇଲୁ। କାମ ଆମର ଏଇ ସେଟା ରଜ ଟାଇମରେ ଖାଲି କଥା ଆସିତେ
ଆଉ ଦେଖନ୍ତୁ, ଭାଇ ଏବେ ଦି ଭାଇଙ୍କ ବାହାରିଲେଣି, ପଳେଇବେ ଏବେ। ଚାଲନ୍ତୁ, ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିବେ ତାହେଲେ ନିଶ୍ଚୟ ଆମକୁ ଲାଇକ୍ କରିବେ, ସେୟାର କରିବେ ଆଉ
ସବସ୍କ୍ରାଇବ କରିବେ।
ରହିଲୁ, ନମସ୍କାର।